ଓଡ଼ିଶା। ଆଜି ସକାଳର କ'ଣ ଗୁରୁତ୍ୱପୂର୍ଣ୍ଣ ଖବର ରହୁଛି, ଚାଲନ୍ତୁ ନଜର ପକାଇବା। ତେବେ ତା ପୂର୍ବରୁ ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରି ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଯାହା ବି ଲାଟେଷ୍ଟ ଇନଫର୍ମେସନ୍ ରହିବ, ଆପଣମାନେ ପ୍ରଥମେ ଦେଖିପାରିବେ। ଆଜି ସକାଳର ପ୍ରଥମ ଖବର, ରାଜ୍ୟରେ ପଞ୍ଚାୟତ ନିର୍ବାଚନ ପରେ ପୌର ନିର୍ବାଚନ ପାଇଁ ପ୍ରସ୍ତୁତି ଚାଲିଥିଲା ବେଳେ ପୌର ନିର୍ବାଚନ ପାଇଁ ରାଜ୍ୟର 22 ତାରିଖରୁ 24 ତାରିଖ ପର୍ଯ୍ୟନ୍ତ +3 ଏବଂ ବିଶ୍ୱବିଦ୍ୟାଳୟ ପରୀକ୍ଷା ବନ୍ଦ ରହିବ। ଏନେଇ ସମସ୍ତ କୁଳପତି ଓ କଲେଜ ଅଧ୍ୟକ୍ଷମାନଙ୍କୁ ଚିଠି ଲେଖାଯାଇଛି। ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଚିଠି ଲେଖି ପରୀକ୍ଷା ବନ୍ଦ ହେବା ପାଇଁ ଜଣାଯାଇଛି। ପରବର୍ତ୍ତୀ ଖବର, ମାଲକାନଗିରି ଜିଲ୍ଲାର ଲୋକମାନଙ୍କ ପାଇଁ ଖୁସି ଖବର। ଆସନ୍ତା 2024 ସୁଦ୍ଧା ମାଲକାନଗିରି ଜିଲ୍ଲାରେ ଏୟାରପୋର୍ଟ କାର୍ଯ୍ୟକାରୀ ହେବ। ଏନେଇ ସୂଚନା ଦେଇଛନ୍ତି ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର। ଏୟାରପୋର୍ଟ ପାଇଁ 74 ଏକର ସରକାରୀ ଜମି, 126 ଏକର ଘରୋଇ ଜମି ଏବଂ 33 ଏକର ଜଙ୍ଗଲ ଜମିର ଆବଶ୍ୟକତା ରହିଛି। ଏଥିପାଇଁ 54ଟି ପରିବାର ମଧ୍ୟ ବିସ୍ଥାପିତ କରାଯିବ ଏବଂ ସେମାନଙ୍କୁ ଘର ଯୋଗାଇ ଦିଆଯିବ ବୋଲି ସୂଚନା ରହୁଛି। ପରବର୍ତ୍ତୀ ଖବର, ପୌର ନିର୍ବାଚନ ପ୍ରଚାର ପାଇଁ ବିଜେପିର ତିନି ହେଭିୱେଟ୍ ନେତାଙ୍କୁ ମଇଦାନକୁ ଓହ୍ଲାଇଛି ବିଜେପି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର ଏବଂ ବୈଜୟନ୍ତ ପଣ୍ଡା। ତେବେ ଏମାନେ ଘର ଘର ବୁଲି ପ୍ରାର୍ଥୀଙ୍କ ପାଇଁ ଭୋଟ ଭିକ୍ଷା କରିବେ। ପୌର ନିର୍ବାଚନ ଫଳାଫଳ କାହା ସପକ୍ଷରେ ଯିବ, ତାହା ତ ଆସିବା ପରେ ହିଁ ଜଣାପଡ଼ିବ। ପରବର୍ତ୍ତୀ ଖବର, ରୁଷ ୟୁକ୍ରେନ ମଧ୍ୟରେ ଯୁଦ୍ଧ ଲାଗିଥିଲା ବେଳେ ନାଟୋକୁ ଧମକ ଦେଇଛି ରୁଷ। ନାଟୋକୁ କଡ଼ା ଜବାବ ଦିଆଯିବ ବୋଲି ପୁଟିନ କହିଛନ୍ତି। ପୂର୍ବବର୍ତ୍ତୀ ଅଞ୍ଚଳରେ ନାଟୋ ସେନା ଜମା କରୁଥିଲା ବେଳେ ରୁଷ ସେନାକୁ ଅଟକାଇବାକୁ ଯୋଜନା କରୁଛି ବୋଲି କହିଛି ରୁଷ। ନାଟୋକୁ ଏହାର ଉଚିତ ଜବାବ ଦିଆଯିବ ବୋଲି ରୁଷ ପକ୍ଷରୁ କୁହାଯାଇଛି। ପରବର୍ତ୍ତୀ ଖବର, ଶ୍ରମ କାର୍ଡଧାରୀଙ୍କ ପାଇଁ ଖୁସି ଖବର। କେନ୍ଦ୍ର ସରକାର ଇ ଶ୍ରମ କାର୍ଡଧାରୀଙ୍କ ଆକାଉଣ୍ଟକୁ ପଠାଇଛନ୍ତି ଟଙ୍କା। ପ୍ରଥମ କିସ୍ତି ବାବଦକୁ 1000 ଟଙ୍କା ସହାୟତା ରାଶି ପଠାଯାଇଛି। ଯୋଗ୍ୟ ହିତାଧିକାରୀଙ୍କ ଆକାଉଣ୍ଟକୁ ଡିବିଟି ମାଧ୍ୟମରେ ଏହି ଅର୍ଥ ଟ୍ରାନ୍ସଫର କରାଯାଇଛି। ତେବେ ଯେଉଁମାନଙ୍କ ଖାତାକୁ ପଇସା ଆସିନାହିଁ, ସେମାନେ ଯୋଗ୍ୟ ହିତାଧିକାରୀ ନାହିଁ ଶ୍ରମ ୱେବସାଇଟକୁ ଯାଇ ଚେକ୍ କରନ୍ତୁ। ଶ୍ରମିକ ୱେବସାଇଟ୍ର ଲିଙ୍କ ଡେସ୍କ୍ରିପସନ୍ରେ ମୁଁ ଦେଇଦେଇଛି, ସେମାନେ ସେଠାରେ କ୍ଲିକ୍ କରି ଆପଣମାନେ ଚେକ୍ କରିପାରିବେ। ଆସନ୍ତା 2ରୁ 3 ଦିନ ଭିତରେ ଏହି ଟଙ୍କା ଆକାଉଣ୍ଟକୁ ଆସିବ ବୋଲି ସୂଚନା ରହୁଛି। ପରବର୍ତ୍ତୀ ଖବର, ରୁଷ ୟୁକ୍ରେନ ମଧ୍ୟରେ ଚାଲିଥିବା ଯୁଦ୍ଧ ମଧ୍ୟରେ ଏବେ ବ୍ରିଟେନ ପଶିଛି। ରୁଷର ଏକ ବିମାନକୁ ବ୍ରିଟେନ ନିଜ କବ୍ଜାକୁ ନେଇଛି। ବିମାନ କବ୍ଜା ହୋଇଥିବା ବ୍ରିଟେନର ଜଣେ ମନ୍ତ୍ରୀ କହିଛନ୍ତି। ପୂର୍ବରୁ ରୁଷ ପାଇଁ ବ୍ରିଟେନ ତାର ଏୟାର ସ୍ପେସ୍ ମଧ୍ୟ ବନ୍ଦ କରିଥିଲା। ସୂଚନା ଅନୁସାରେ, ପ୍ରତିବନ୍ଧ ଲଗାଇଥିବା ଏୟାର ସ୍ପେସ୍ ମଧ୍ୟରେ ରୁଷ ନାଗରିକ ବ୍ରିଟେନରେ ପହଞ୍ଚିଥିଲେ। ବିମାନକୁ ଯାଞ୍ଚ କରିବା ସମୟରେ ଏହାର ମାଲିକ ରୁଷ ନାଗରିକ ଜଣାପଡ଼ିବା ପରେ ବ୍ରିଟେନ ସରକାର ଏହି ବିମାନକୁ ନିଜ କବ୍ଜାକୁ ନେଇଛନ୍ତି। ଏବେ ରୁଷ କ'ଣ ପଦକ୍ଷେପ ନେବ, ତାହା ଦେଖିବାକୁ ବାକି ରହିଲା। ତେବେ ଏଭଳି ପରିସ୍ଥିତି ଲାଗି ରହିଲେ ବିଶ୍ୱ ତୃତୀୟ ବିଶ୍ୱଯୁଦ୍ଧ ଦେଖିବ ଏକ ପ୍ରକାର ନିଶ୍ଚିତ ହୋଇଯାଇଛି। ପରବର୍ତ୍ତୀ ଖବର, ରାଜୀବ ଗାନ୍ଧୀ ହତ୍ୟାକାଣ୍ଡ ମାମଲାରେ ସୁପ୍ରିମକୋର୍ଟଙ୍କର ବଡ଼ ରାୟ। 32 ବର୍ଷ ପରେ ଦୋଷୀ ପେରାଲିଭନକୁ ମିଳିଛି ବେଲ୍। ତାର ଆଚରଣ, ଶିକ୍ଷାଗତ ଯୋଗ୍ୟତା ଏବଂ ଅସୁସ୍ଥତା ଆଧାର କରି ତାକୁ ଏହି ଜାମିନ ପ୍ରଦାନ କରାଯାଇଥିବା କୋର୍ଟ କହିଛନ୍ତି। ପରବର୍ତ୍ତୀ ଖବର, ଶ୍ରୀଲଙ୍କା ବିପକ୍ଷ ଟେଷ୍ଟରେ ଉଭୟ ବ୍ୟାଟିଂ ଓ ବୋଲିଂରେ ଜବରଦସ୍ତ ପ୍ରଦର୍ଶନ କରିଥିବା ରବୀନ୍ଦ୍ର ଜାଡେଜାଙ୍କୁ ଆଇସିସିର ଟେଷ୍ଟ ରାଙ୍କିଙ୍ଗର ଅଲରାଉଣ୍ଡ ତାଲିକାରେ 1 ନମ୍ବର ସ୍ଥାନରେ ପହଞ୍ଚାଇଛି। ଏହା ପୂର୍ବରୁ ସେ 3 ନମ୍ବର ସ୍ଥାନରେ ଥିଲେ। ସେ ୱେଷ୍ଟଇଣ୍ଡିଜର ଅଲରାଉଣ୍ଡର ଜେସନ୍ ହୋଲ୍ଡରଙ୍କୁ ପଛରେ ପକାଇ ଏହି ସ୍ଥାନ ଦଖଲ କରିଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟରେ ମାର୍ଚ୍ଚ 25ରୁ ବିଧାନସଭା ବଜେଟ୍ ଅଧିବେଶନ ଆରମ୍ଭ ହେବ। 25ରୁ 31 ତାରିଖ ପର୍ଯ୍ୟନ୍ତ ଚାଲିବ ବିଧାନସଭା ବଜେଟ୍ ଅଧିବେଶନ। ମାର୍ଚ୍ଚ 30ରେ 2022-23 ପାଇଁ ଆର୍ଥିକ ବଜେଟ୍ ଆଗତ ହେବ। ଏନେଇ ସୂଚନା ଦେଇଛନ୍ତି ବାଚସ୍ପତି ସୂର୍ଯ୍ୟ ନାରାୟଣ ପାତ୍ର। ପରବର୍ତ୍ତୀ ଖବର, +2 ପିଲାଙ୍କ ପାଇଁ ଖୁସି ଖବର। ଚଳିତ ବର୍ଷ ଏପ୍ରିଲ ମାସରେ ହେବାକୁ ଥିବା ପରୀକ୍ଷା ପ୍ରଶ୍ନପତ୍ରରେ ପରିବର୍ତ୍ତନ କରାଯାଇଛି। ଏଣିକି +2 ପରୀକ୍ଷାରେ ଛାତ୍ରଛାତ୍ରୀମାନଙ୍କୁ 80% ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନପତ୍ର ଆସିବ। ପ୍ରଶ୍ନପତ୍ରରେ 50% ମାର୍କର ମଲ୍ଟିପୁଲ୍ ଚଏସ୍ ପ୍ରଶ୍ନ ରହିବ। 30% ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ ରହିବ। ବାକି 20% ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ରହିବ ବୋଲି ସୂଚନା ରହିଛି। ପରବର୍ତ୍ତୀ ଖବର, କରୋନା ପାଇଁ 2 ବର୍ଷ ଧରି ବନ୍ଦ ଥିବା ବିମାନ ସେବାକୁ ଆସନ୍ତା ମାସ 27 ତାରିଖରୁ ଆରମ୍ଭ କରୁଛନ୍ତି ଭାରତ ସରକାର। 27 ତାରିଖରୁ କରୋନା ଗାଇଡଲାଇନ୍ ଅନୁସାରେ ଚାଲିବ ଆନ୍ତର୍ଜାତୀୟ ବିମାନ ସେବା ବୋଲି ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ମାର୍ଚ୍ଚ 31ରେ ଛଅଟି ରାଜ୍ୟର 13ଟି ରାଜ୍ୟସଭା ଆସନ ପାଇଁ ନିର୍ବାଚନ ହେବ। ଏପ୍ରିଲ ମାସରେ ଏହି ଆସନ ସବୁ ଖାଲି ହେଉଥିବାରୁ ନିର୍ବାଚନ ଆୟୋଗ ମାର୍ଚ୍ଚ 31 ନିର୍ବାଚନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏହି ଆସନଗୁଡ଼ିକରେ ନିର୍ବାଚନ ପାଇଁ ମାର୍ଚ୍ଚ 14ରେ ବିଜ୍ଞପ୍ତି ପ୍ରକାଶ ପାଇବ ଏବଂ 31 ତାରିଖରେ ମତଦାନ ଅନୁଷ୍ଠିତ ହେବ। ପରବର୍ତ୍ତୀ ଖବର, ରାଜ୍ୟରେ ବିଦ୍ୟାଳୟ ଓ ମହାବିଦ୍ୟାଳୟଗୁଡ଼ିକୁ ଜମିପଟ୍ଟା ପ୍ରଦାନ କରାଯାଉଛି। ଚଳିତ ମାସ ରାଜ୍ୟରେ ପ୍ରାୟ 2000 ବିଭିନ୍ନ ଶିକ୍ଷାନୁଷ୍ଠାନଗୁଡ଼ିକୁ ଜମିପଟ୍ଟା ବଣ୍ଟନ କରାଯାଇଥିଲା ବେଳେ ଆସନ୍ତା 31 ତାରିଖରୁ ଆଉ 4000 ଶିକ୍ଷାନୁଷ୍ଠାନକୁ ଜମିପଟ୍ଟା ଯୋଗାଇ ଦିଆଯିବ।
ପରବର୍ତ୍ତୀ ଖବର, ପିଏମ୍ କିଷାନ ଏକାଦଶ କିସ୍ତିକୁ ନେଇକି ଆସିଲା ବଡ଼ ଅପଡେଟ୍। ଏହି ତାରିଖରେ ଆସିବ ପିଏମ୍ କିଷାନର ଏକାଦଶ କିସ୍ତିର 2000 ଟଙ୍କା। ପିଏମ୍ କିଷାନ ସମ୍ମାନ ନିଧିର ଏକାଦଶ କିସ୍ତିକୁ ନେଇ ଆସିଛି ବଡ଼ ଅପଡେଟ୍। ବର୍ତ୍ତମାନ ସୁଦ୍ଧା ଯୋଗ୍ୟ ହିତାଧିକାରୀଙ୍କ ଆକାଉଣ୍ଟକୁ ଦଶମ କିସ୍ତି ଜାନୁଆରୀ 1ରେ ଟ୍ରାନ୍ସଫର ହୋଇସାରିଛି।
ଏବେ କୃଷକମାନେ 11ତମ କିସ୍ତିକୁ ଅପେକ୍ଷା କରି ବସିଛନ୍ତି। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ କେନ୍ଦ୍ର ସରକାର ଦେଶର ଚାଷୀମାନଙ୍କ ଆକାଉଣ୍ଟକୁ ବାର୍ଷିକ 6000 ଟଙ୍କା ଲେଖାଏଁ ଟ୍ରାନ୍ସଫର କରୁଛନ୍ତି। ପ୍ରତି 4 ମାସରେ 2000 ଲେଖାଏଁ ଚାଷୀଙ୍କ ଆକାଉଣ୍ଟକୁ ପଠାଯାଉଛି। ତେବେ 11ତମ କିସ୍ତି ଏପ୍ରିଲ ମାସର ପ୍ରଥମ ସପ୍ତାହରେ ଆସିପାରେ ବୋଲି ତଥ୍ୟ ରହୁଛି। ଅଧିକ ଜାଣିବା ପାଇଁ ଆପଣମାନେ ଆପଣଙ୍କ ଖାତାର ଷ୍ଟାଟସକୁ ଯାଇ ଚେକ୍ କରିପାରିବେ। ତେବେ ଯଦି ପିଏମ୍ କିଷାନ ଯୋଜନାରେ ଆପଣଙ୍କ ଆକାଉଣ୍ଟକୁ ପଇସା ଆସୁନାହିଁ, ତେବେ ଆପଣ ଯାଇ ଚେକ୍ କରନ୍ତୁ ଆପଣ କେୱାଇସି ଅପଡ଼େଟ୍ ଅଛି କି ନାହିଁ। ଯଦି ଆପଣ କେୱାଇସି ଅପଡ଼େଟ୍ ହୋଇନି, ତାହେଲେ ଆପଣ ଅନଲାଇନରେ ଯାଇ ପିଏମ୍ କିଷାନ ପୋର୍ଟାଲରେ, ଅନଲାଇନରେ ଏବେ ଆପଣଙ୍କର ଖୋଲା ଅଛି ଅନଲାଇନ୍ ପୋର୍ଟାଲ, ତ ଆପଣମାନେ ଯାଇ ପିଏମ୍ କିଷାନରେ ଆପଣଙ୍କ କେୱାଇସି କରେଇ ନିଅନ୍ତୁ, ନହେଲେ ଆପଣଙ୍କ ପଇସା ଆସିବ ନାହିଁ।